କୁନ୍ଦୁରା ବିଜୁ ଜନତା ଦଳର ଆଗାମୀ 2024 ନିର୍ବାଚନ ପାଇଁ କର୍ମଶାଳା ଆୟୋଜନ। ଆଜି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବ୍ଲକ ସଭାପତି ଶ୍ରୀ ବୃନ୍ଦାବନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ, ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୁନି ସାମନ୍ତରାୟ ବ୍ୟତୀତ ବହୁ ପୁରୁଖା ନେତାମାନେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
କୁନ୍ଦୁରା କଲ୍ୟାଣୀ ମଣ୍ଡପରେ ଆଜି ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ପାଣିଗ୍ରାହୀ ମହୋଦୟ ଆସି ଏକ ଦଳୀୟ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ବୁଝିବା ସବିଶେଷ ତଥ୍ୟ ନିଜେ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ। କ'ଣ କହିବେ ସାର୍ ଆଜିର ଏହି କାର୍ଯ୍ୟକ୍ରମ ଉପରେ?
ଆଜି କୁନ୍ଦୁରା ବ୍ଲକର ବିଜୁ ଜନତା ଦଳର ସମୀକ୍ଷା ବୈଠକ ହେଇଥିଲା। ସେଥିରେ ଗତ ନିର୍ବାଚନରେ ଅଭୂତପୂର୍ବ ସଫଳତା କର୍ମୀମାନଙ୍କ ଦ୍ୱାରା ହେଇଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ସଂଗଠନ ଆହୁରି କିପରି ଭାବରେ ତୃଣମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଲୋକଙ୍କ ସମସ୍ୟା ସହିତ ଆମେ ଜଡ଼ିତ ରହି ଲୋକଙ୍କ ଦ୍ୱାରା ଆହୁରି ଆସ୍ଥା ଭାଜିତ ହେବା ପାଇଁ ଏ କାର୍ଯ୍ୟକ୍ରମ ରହିଥିଲା। ତେଣୁ ପ୍ରତି ମାସ ବୈଠକ ବ୍ଲକ ହେଡ଼କ୍ୱାର୍ଟର ହେବ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ବୈଠକ ହେବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ମାନ୍ୟବର ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ ମଧ୍ୟ ସିଏ ବି ନିଷ୍ପତ୍ତି ନେଇଛନ୍ତି, ପ୍ରତି ପଞ୍ଚାୟତରେ ସେମାନେ ଲୋକଙ୍କର ଜନଶୁଣାଣି ସହିତ ସେମାନେ ସଂଶ୍ଳିଷ୍ଟ ରହିବେ। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ସେ ସଦାସର୍ବଦା ଯେପରି ଭାବେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବେ, ସେଥିପାଇଁ ସେ କାର୍ଯ୍ୟ କରିବେ।
ପାଇଁ ଆମ ସହିତ ଅଛନ୍ତି କୁନ୍ଦୁରା ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକ ମହୋଦୟ। ବୁଝିବା ସେ କ'ଣ କହୁଛନ୍ତି, କ'ଣ କହିବେ ସାର୍ ଆଜିର ଏହି କାର୍ଯ୍ୟକ୍ରମ ଉପରେ?
ଆଜି ପଞ୍ଚାୟତ ନିର୍ବାଚନ ପରେ ଆଜି କୁନ୍ଦୁରା ବ୍ଲକ ବିଜୁ ଜନତା ଦଳର ପ୍ରଥମ ବୈଠକ ହୋଇଥିଲା। ଏହି ବୈଠକରେ ମାନ୍ୟବର ଏମ୍ଏଲ୍ଏ, ମାନନୀୟ ଏମ୍ଏଲ୍ଏ ପଦ୍ମିନୀ ଧାନ ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ଥିଲେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ଆମର ଯେଉଁ ବୈଠକଟି ହେଇଥିଲା, ଆଗାମୀ 24 ନିର୍ବାଚନ ପାଇଁ ଏବେଠୁ ଆମେ ସଜବାଜ ହେଉଛୁ, ସେଥିପାଇଁ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଥିଲା।
ଏହି ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ ଜିଲ୍ଲା କୁନ୍ଦୁରା ପ୍ରତିନିଧି ବିରଜା ପଣ୍ଡା।